ଆଗରେ ତାଙ୍କର ଏଇସବୁ। ଆଉ ମ୍ୟାଗିରେ କ'ଣ ଅଫର୍ ଅଛି? ଏଇଟା କ'ଣ ଚାଉମିନ ବା? ମ୍ୟାଗିରେ କ'ଣ ଅଫର୍ ଅଛି? ସନ୍ଧ୍ୟାବେଳେ ଟିକେ ବନେଇକି ଖାଇବା ପାଇଁ ଇଚ୍ଛା ହେଉଛି ଯେତେବେଳେ, କ'ଣ କରିବା, ମ୍ୟାଗି ଟିକେ ଖାଇବେ ବନେଇକି। ଆଉ କ'ଣ ହେଇଛି ବିସ୍କୁଟ?
50% off.
50% off ଅଛି। ଆମର ଏପଟେ ଆଳୁ ଜରା ହେଉଛି, ତା ସହିତ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ପୁଣି କିଛି ଦିନ ପରେ ଆମ ଚ୍ୟାନେଲରେ ଆପଣମାନେ ବ୍ଲଗ୍ଟି ଦେଖିପାରୁଥିବେ, କାହିଁକିନା ଆଜି ଛୁଟି ଅଛି। ଆଜି ହେଉଛି ସଟରଡେ। ତ ଏଠି କ'ଣ ହୁଏ ନା, ସାଲେପୁରରେ ଲାଷ୍ଟ ଶନିବାର, ମାସର ଲାଷ୍ଟ ଶନିବାର ସବୁ ମାର୍କେଟ ବନ୍ଦ ରୁହେ। ତ ଆମର ବି ଆଜି ଛୁଟି ଅଛି। ତ ମୁଁ ଆଜି ଘରେ। ଆଉ ଘରେ ବୋଲି କ'ଣ, ଆଜି ଶୋଇକି ପୁରା ଉଠିଛି ଦିନ 11ଟାରେ। 11ଟାରେ ଉଠିକି ବ୍ରସ୍ ଫ୍ରସ୍ କରିକି ତାପରେ ବର୍ତ୍ତମାନ ବ୍ଲଗ୍ଟି ଷ୍ଟାର୍ଟ କଲି। ଆଉ ସେପଟେ ଚାଲନ୍ତୁ ଦେଖିବି, ଆଜି ଗୋଟେ ୟୁନିକ୍ ଜିନିଷଟେ ବନେଇଛନ୍ତି, ଯେଉଁଟାକି ବହୁତ ଦିନ ଆଗରୁ ବନେଇଥିଲେ। ଚାଲନ୍ତୁ, ବେଶୀ କଥା କହିବାନି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଆଉ ସେ କେମିତି କ'ଣ ଅଛନ୍ତି ତାଙ୍କୁ ପଚାରି ବୁଝିବା। ଚାଲନ୍ତୁ ତାଙ୍କ ପାଖକୁ ଯିବା। ସର୍ବପ୍ରଥମେ ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ବସିଛି ଭାତ, ଏ ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଇଣ୍ଡକ୍ସନରେ ଇପ୍ସିତା ଭାତ ବସେଇ ଦେଇଛନ୍ତି, ଭାତ ତାର ହେଉଛି। ଆଉ ସିଏ ଏପଟରେ କ'ଣ କରୁଛନ୍ତି ଦେଖନ୍ତୁ। କ'ଣ କରୁଛ?
ଭଜା କରୁଛି।
ହୁଁ,
ଭଜା।
ଭଜା? କି ଭଜା କରୁଛ? ଆଉ ଗୋଟେ ଯୋଉଟା ବନେଇଥିଲ କହୁଥିଲ, ସେଇ ଭଜା। ଆହୁରି ସେ ଭଜା ବି ହବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତ ସାଙ୍ଗମାନେ, ଏଇଟାକୁ ଯେମିତି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆଳୁ ଜରା। ଆଉ ଏଇଟା ବି ଆଗରୁ 3-4 ଥର ଆମ ଘରେ ବନେଇଥିଲେ। ଆପଣମାନେ ଯଦି ମୋ ପୁରୁଣା ସବସ୍କ୍ରାଇବର, ତାହେଲେ ଆପଣମାନେ ଦେଖିଥିବେ ଆଳୁ ଜରା। ତ ବର୍ତ୍ତମାନ କ'ଣ ଅଧା ପ୍ରସ୍ତୁତି କରିଥିଲେ, ପୁଣି ତାକୁ ଆଉ ଥରେ ରସୁଣ ଛେଚିକି ତେଲ ଦେଇକି କ'ଣ ଭାଜିଲେଣି। ଆଉ ଯଦି ଆପଣମାନେ କେବେ ଆଳୁ ଜରା ଖାଇଛନ୍ତି, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଆମକୁ ସେୟାର କରନ୍ତୁ, ଆମେ ବି ଜାଣୁ କିଏ କିଏ ଏଇ ରେସିପିଟା ଖାଇଛନ୍ତି। ଆଉ ତମେ କେମିତି ଅଛ? ହ୍ୟାଲୋ ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛ କହୁନ?
ଭଲ।
ଚଡ଼ଚଡ଼ କରୁଛ, ହଉ ରହିସାର। ଆଉ କେମିତି ଅଛ?
ଭଲ।
ଭଲ? କେତେ ଭଲ ଅଛ?
ଅଳ୍ପ।
ଅଳ୍ପ। କ'ଣ କ'ଣ ଖାଉଛ ସବୁ?
କିଛି ଖାଉନି।
ଆଉ?
ଉପାସ ଅଛି।
ଉପାସ ଅଛି?
ଭୋକିଲା ଅଛି।
ଆଉ କ'ଣ କୁହ? ବହୁତ ଦିନ ପରେ ଆମର ଆଜି ବ୍ଲଗ ଅପଲୋଡ଼ ହେଉଛି।
କାଇଁ?
କାଇଁ, 2 ଦିନ ତଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ, ଆଜି ଗୋଟେ ଅପଲୋଡ଼ କଲେ।
ତ 5 ଦିନ ପରେ କରୁଛ କିଛି ନାହିଁ, 2 ଦିନ ହେଇଗଲା ତ ବହୁତ ହେଇଗଲା।
ଆଜି ଦେଖ, ଆଜି ମୋତେ ଛୁଟି ମିଳିଲା ବୋଲି ଆଜି ଟିକେ ବ୍ଲଗ ବନେଇଦେଲି, ନହେଲେ ଆଜି ବି ବନେଇ ପାରିନଥାନ୍ତି ନା। ଆମର ଏପଟେ ଆଳୁ ଜରା ହେଉଛି, ତା ସହିତ ଏପଟରେ ଡାଲି, ଏ ଦେଖନ୍ତୁ ଡାଲି, ଆଉ ଏପଟେ ଭାତ ବସିଛି। ଆଉ ସାଙ୍ଗମାନେ, କ'ଣ କହିବି, ବହୁତ ଜୋରରେ ଗରମ ହେଉଛି। ଦେଖନ୍ତୁ, ପୁରା ଦେଖା ଝାଳ କୋଉ ରେଟ୍ରେ ବାହାରିଲାଣି। ଖରାଦିନ ଆସିଗଲାଣି, କେମିତି କ'ଣ ମାନେ ରହିବୁ ଭାବି ପାରୁନୁ, କାହିଁକି ନା ଏଠି ଖାଲି ସେଇ ଯୋଉ ଫ୍ୟାନ୍ଟା ଚାଲିଛି, ସେଇ ଫ୍ୟାନ୍କୁ ଛାଡ଼ିଦେଲେ ଆଉ ଯୁଆଡ଼େ ବି ଯିବୁ ସିଆଡ଼େ ଗରମ ହେଉଛି। ତା ସହିତ କାମକୁ ଗଲା ବେଳକୁ ସେଠି ଯାଇ ଟିକେ ଏସି ଚାଲିଛି, ସେଠି ରହିଯାଉଛି। ତମେ କେମିତି କଣ ରହୁଛ ଘରେ? ଫ୍ୟାନ୍ ଚଲେଇ ରହିଯାଉଛ ନା? ଏଠି ଗୋଟେ ଜିନିଷ, ଆମର କରେଣ୍ଟ କଟୁନି, ଲାଇନଟା ଯୋଉଟା କଟୁନି, ସେଇଥିପାଇଁ ନହେଲେ ରୁହ ଟିକେ। ମୁଁ ଖାଲି ଯେତେବେଳେ ବ୍ଲକ୍ କରିବି ଖାଲି ଖଡ଼ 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 କରିବ।
ସେ ଶୁଭିବନି, ତମେ କଥା କହୁନ ବି କଥା।
ଶୁଭିବ, ଶୁଭିବ। ଓହୋ, ହଉ, ଜଲ୍ଦି ଜଲ୍ଦି ପ୍ରସ୍ତୁତ କର, ମୁଁ ଖାଇବି। ଖାଇଲା ପରେ ଯାଇକି ବ୍ଲଗ୍ କରିବି। ଏନର୍ଜି ଜମାରୁ ନାହିଁ, ଖାଇସାରା ଆଗେ। ସାଙ୍ଗମାନେ ଦେଖିପାରୁଥିବେ, ଆମର ଆଳୁ ଜରା ପ୍ରସ୍ତୁତ ହେଇଗଲା। ତ ସାଙ୍ଗମାନେ, ଆଜି ସଟରଡେରେ ଛୁଟି ଥିଲା, ତ ସେଥିପାଇଁ ଆଜି ଦିନ ସାରା ପୁରା ଖାଇ ଦେଇକି ଶୋଇଥିଲି। ଆଉ ସେଟା ତ ବନେଇଥିଲା, ଆପଣ ଦେଖିଥିଲେ ସକାଳେ ଯେମିତି ଭାତ, ଡାଲି, ତା ସହିତ ଆଳୁ କୋରା, ସେଟା ନା ଆଳୁ ଜରା ନା କ'ଣ ସେଇଟା ବନେଇଥିଲେ, ପୁରା ଖାଇ ଦେଇକି ପେଟେ ଶୋଇଥିଲି। ବର୍ତ୍ତମାନ ଇଭିନିଂରେ ଆମେ ବାହାରିଲୁ ମାର୍କେଟ, ମାନେ ଖାଇବା ଜିନିଷ, ସେଇଟା ଆପଣମାନେ ବ୍ଲଗ୍ରେ ଦେଖିବେ। ତ ବର୍ତ୍ତମାନ ଆମେ 2 ଜଣ ବାହାରି ସାରିଲୁଣି, ଯିବା। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା, କ'ଣ କ'ଣ କିଣୁଛୁ ଆପଣମାନେ ଆଗକୁ ଦେଖନ୍ତୁ। ଆଉ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ପହଞ୍ଚିଲେ ସାଲେପୁର ସ୍ମାର୍ଟ ପଏଣ୍ଟରେ। ଆଉ ଏପଟ ସାଲେପୁର ଯେଉଁ ଆମ ସାହେଶ୍ୱରୀ ମନ୍ଦିର ସାମ୍ନାରେ ଯେଉଁ ପଡ଼ିଆଟା ଅଛି, ସେଠି କ'ଣ ପ୍ରୋଗ୍ରାମ ଚାଲିଛି। ଏଇଠି ଦେଖନ୍ତୁ, ମୋବାଇଲ ତ ଖରାପ ହେଇଗଲାଣି, ଦେଖା ହେବନି। ହଉ ଚାଲ ଆମେ ଭିତରକୁ ଯିବା।
ସାଙ୍ଗମାନେ, ଆସିକି ଭିତରେ ପହଞ୍ଚିଗଲେ। ଆଉ ପହଞ୍ଚୁ ପହଞ୍ଚୁ ଇପ୍ସିତା ଦେଖନ୍ତୁ ଏପଟେ କ'ଣ କିଣିଲେଣି। କ'ଣ ହେଇଛି ବିସ୍କୁଟ?
50% off.
50% off ଅଛି। କେତେଟା ବିସ୍କୁଟ ନେବା?
5 ଟଙ୍କା 190ରେ।
ଦେଖ, ଯୋଉଟା ପସନ୍ଦ ହେଉଛି ନେବା। ଆଉ ଆଗରେ ତାଙ୍କର ଏଇସବୁ। ଆଉ ମ୍ୟାଗିରେ କ'ଣ ଅଫର୍ ଅଛି? ଏଇଟା କ'ଣ ଚାଉମିନ ବା? ମ୍ୟାଗିରେ କ'ଣ ଅଫର୍ ଅଛି? ହୁଁ, ସନ୍ଧ୍ୟାବେଳେ ଟିକେ ବନେଇକି ଖାଇବା ପାଇଁ ଇଚ୍ଛା ହେଉଛି ଯେତେବେଳେ, କ'ଣ କରିବା, ମ୍ୟାଗି ଟିକେ ଖାଇବେ ବନେଇକି। ଆଉ 110 ଟଙ୍କା ଏଇଟା। ଅଫର୍ ନାହିଁ କିଛି? 112 ଟଙ୍କା ଲେଖା ହେଇଛି, 10 ଟଙ୍କା ଦେଉଛନ୍ତି ଅଛି। ଆଉ କ'ଣ ଇଏ କ'ଣ ହେଲା ଆମର ଲାଭ? କ'ଣ ହେଲା ଆମର? 50% କି 20% କି 10% ଅଫ୍ ରହିବା କଥା କି ନାହିଁ ପୁଣି? ବାଇ ୱାନ୍ ଗେଟ୍ ୱାନ୍ କ'ଣ ଅଛି?
ବିସ୍କୁଟ ଅଛି ତ ବାଇ ୱାନ୍ରେ ତ ଏତେ ପ୍ରାଇସ୍ ଯେ।
ଗେଟ୍ ୱାନ୍ ଛାଡ଼। ହଉ, ଏଇଥିରୁ ଗୋଟେ ନେଇଯାଅ। ତ ସାଙ୍ଗମାନେ, ବେଶୀ କିଛି କିଣାକିଣି କରିବୁନି, ଅଳ୍ପ ଗୋଟେ ଦୁଇଟା ଜିନିଷ କିଣିବା, ତାପରେ ଏଠୁ ଆମେ ବାହାରିବା। କାହିଁକିନା ପ୍ରାଇସ୍ ରେଟ୍ ସବୁ ବହୁତ ଅଛି ଅଧିକ, କିଛି ସେମିତି ଅଫର୍ ବି ନାହିଁ। ଯାହା ଲେଖା ହେଇଛି ସେମ୍ ପ୍ରାଇସ୍ର ଅଛି। ତା ଅପେକ୍ଷା ମୁଁ ଯେଉଁଠୁ ସବୁବେଳେ ନିଏ ପାଖ ଦୋକାନରୁ ଆଉ ନେଇଯିବି, ଚିହ୍ନା ଜଣା ଦୋକାନ, ତାଙ୍କଠାରୁ ନେବି ଆହୁରି ଭଲ। କ'ଣ ଦୁଇଟା ନେଇଯା ଦେଖ। ଇଏ କ'ଣ ସୁପ୍ ନା କ'ଣ? ଆହୁରି ସାଙ୍ଗମାନେ ଦେଖନ୍ତୁ, ଏପଟେ ବହୁତ ସାରା ଖଟା ଅଛି ଭେରାଇଟି ପ୍ରକାର। ଯେଉଁଗୁଡ଼ା ପସନ୍ଦ ଆସେ ସେଗୁଡ଼ା ହେଉଛି କାଚ ବୋଟଲର। ଏଇଟା ଭାବୁଥିଲି ନେବି ବୋଲି, ଇଏ କହୁଛନ୍ତି ନାଇଁ, ଘରେ ଅଛି ଖଟା, ନବାନି। ନା ନେଇଯିବା? ଏଇଟା ନେବା କି ଫ୍ଲେଭର ଗୋଟେ ଖଟା ଫ୍ଲେଭର। କହିଲା ଆମର ଯିବା।
ଖୋଲାରେ ମ୍ୟାଗି ମିଳୁଥିବ?
ହୁଁ, ବାହାରେ ମିଳୁଥିବ। ଫାଇନାଲି ସାଙ୍ଗମାନେ, ଘରକୁ ପଳେଇ ଆସିଲା। ଭାବିଥିଲି ବହୁତ କିଛି କିଣିବୁ ବୋଲି, ବଟ୍ ଇଏ ଗଲା ପରେ ସେଠି ବେଶୀ କିଛି କିଣିଲେନି। ଆଉ ଆସିଲା ବେଳେ ଗୁପଚୁପ୍ ଖାଉଥିଲୁ। ସେଠି ତ ଆମର ପ୍ରୋଗ୍ରାମ ଚାଲିଛି, ମାଇକ୍ ବାଜୁଥିଲା, ସେଠି ଆଉ କିଛି ବ୍ଲଗ୍ ବି ସୁଟ୍ କରିପାରିଲିନି। ଆଉ ମୁଁ ବି ଆଜି ଗୁପଚୁପ୍ ଟିକେ ଖାଇଦେଲି, ତ କ୍ୟାମେରା ବି ଆଉ ଧରିପାରିଲିନି। ତ ଖାଇସାରିଲା ପରେ ବର୍ତ୍ତମାନ ଆସିକି ଘରେ। ଆଉ ଯେମିତିକି ଆପଣମାନେ ଜାଣିଥିବେ, ସବୁ ସ୍ତ୍ରୀ ଲୋକଙ୍କ କାମ ଯେମିତି ଘରକୁ ଆସିଲେ ଲାଗି ପଡ଼େ, ୟାଙ୍କର ଲାଗି ପଡ଼ିଲେ ରାତି ରୋଷେଇରେ। ଆଉ ରାତି ରୋଷେଇରେ କ'ଣ ଆମର ଦେଖନ୍ତୁ, ବେଶୀ କିଛି ଆଜି ବନା ହେଉନି। ଯାହା ବି ପରିବା ପତ୍ର ସବୁ କାଲି ଆସିବ ହାଟରୁ। ଆଉ ଏଠି ଦେଖନ୍ତୁ, ଟମାଟୋ ଗୋଟେ କ'ଣ ବନା ହେଉଛି, ପୋଡ଼ୁଛନ୍ତି, କ'ଣ ବନେଇବେ, ଚଟଣି ଫଟଣି ବନେଇବେ। ଏଠି ଆଳୁ ଜରା ଆହୁରି ଅଛି, ଆଉ କ'ଣ ବନେଇବେ ଏପଟରେ ହେଇ ପ୍ରସ୍ତୁତି କରିବେ। ଆଉ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଖାଇବା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୋ ପାଇଁ ଭାତ, ତାଙ୍କର ଚାଉମିନ, ନା ସରି, ଏଇଟା ହେଉଛି ଆମର ମ୍ୟାଗି। ମ୍ୟାଗି ନେଇକି ଆଇଲେ ଆଉ ଲୋଭ ସମ୍ଭାଳି ପାରିଲେନି, ପାଟିରୁ ତାଙ୍କ ଦି ଦି ଠୋପା ଲାଳ ବୋହି ପଡ଼ିଛି, ଦେଖୁନାହାନ୍ତି। ଆଉ ମ୍ୟାଗି କ'ଣ ପାଇଁ କଲ କୁହ?
କିଛି ନାହିଁ ଖାଇବାକୁ।
କିଛି ନାହିଁ। ଆକ୍ଚୁଆଲି ଭାତ ଯେଉଁ ହେଇଥିଲା ଆମର ଏତିକି ହିଁ ବଞ୍ଚିଥିଲା ହେଲା, ଆଉ ଭାତ ନଥିଲା। ସିଏ ଆଉ କିଛି ନ କରିକି ମ୍ୟାଗି ଆଣିଥିଲେ, ତାକୁ କରିକି ଖାଇଥିଲେ।
ମୁଁ ସୁପ୍ କରିଛି, ସୁପ୍।
ସେ ସୁପ୍ଟା ବି ପକେଇ ଦେଇଛ, ଦେଖି ଟେଷ୍ଟ କେମିତି ଅଛି। ଆଉ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇ ଖଟାଟା ନେଇକି ଆସିଥିଲେ ଗୋଟେ ଖଟା, ଏଇଟା ହେଉଛି ମିଠା। ଚାଲନ୍ତୁ, ଡାଲି ହେଇନି ଆମର, ଟମାଟୋ ଦଳା ହେଇଛି। ଖାଉନ ତମେ?
ଲାଗୁଛି।
ଭଲ ଲାଗୁଛି?
ସେଟା।
ଭଲ ଲାଗୁଛି ବା ଟମାଟୋ ଦଳାଟା।